ସୀତାରାମ, ଜୟ ସୀତାରାମ। ଆରେ ଏଇ ନାତି ଦିଟା ମୋର କେଉଁଆଡ଼େ ଗଲେ? ସବୁବେଳେ ତ ବଣ ଜଙ୍ଗଲରେ ବୁଲିଲେ। ଆଜି ପରା ସେମାନଙ୍କର ବିଦ୍ୟା ଅଧ୍ୟୟନ କରିବା କଥା। ଆଜି ଆସନ୍ତୁ ସେମାନେ। ବଗୁଲିଆ ଦିଟା ସବୁବେଳେ ବୁଲିଲେ। ଆରେ ଲବ, ଆରେ କୁଶ, ଆରେ କେଉଁଆଡ଼େ ଯାଇଥିଲ? ମାଙ୍କ ପାଖରେ ଦୋଳି ଖେଳୁଥିଲ? ତୁମ କାନ ଦିଟା ମୋଡ଼ିକି ଛିଣ୍ଡେଇ କଣ ପାଇଁ? ତମର କଣ କିଛି ମନେ ନାହିଁ? ଆରେ ଆଜି ପରା ତମର ବିଦ୍ୟା ଅଧ୍ୟୟନ କରିବା କଥା।
ମା କହିଲେ ଅଜାଙ୍କ ପାଇଁ ବିଦ୍ୟାର୍ଜନ କରିବାକୁ। ଏ ଲବ କହୁଛି ବନେ ଯାଇ ହରିଣ ଛୁଆ କରିବାକୁ। କୁଶ କହୁଛି ବନେ ଯାଇ ନେଉଳ ଛୁଆ। ନାଇଁ ଅଜା, ମୋ ନାଁରେ ମିଛ କଥା କହୁଛି। ନାଇଁ ଅଜା, ମୁଁ ମିଛ କହୁନି।
ତୁମେ ଦୁଇ ଜଣ ଯାକ ସତ୍ୟ କହୁଛ, କେହି ମିଥ୍ୟା କହୁନ। ହଁ, ଆରେ କେଡ଼େ ସୁଧାର ନାତି ଦିଟା ମୋର। ଆରେ ଲବକୁଶ, ଆରେ ଆଜି ଶୁଭ ଦିନ, ଆସ ଆଜି ତୁମର ବିଦ୍ୟା ଅଧ୍ୟୟନ କରିବ। ଆସ ମୋ ସାଙ୍ଗରେ ବସ ଏଇଠି। ଏ ଲବ, ଏ କୁଶ, ଆରେ ମୁଁ ଯାହା କହିବି ଯାହା କରିବି ତୁମେ ମାନେ ମତେ ଲକ୍ଷ୍ୟ କରି ସେଇଆ କରିବ, ହେଲା? ହାତ ଯୋଡ଼। ଓ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଏ ଲବକୁଶ, ଆରେ ଖଡ଼ି ଧର, ଲେଖ। ଅ ଆ ହର୍ଷେଇ ଦୀର୍ଘଇ। ଆରେ ବାह, ତୁମେ ମାନେ ତ ଚଟାପଟ ଧରି ଦେଉଛ। ଆରେ ଲବକୁଶ, ମୁଁ ଯାହା ଦେଖୁଛି ଖୁବ କମ ଦିନ ଭିତରେ ତୁମେ ମାନେ ବିଦ୍ୟା ଅର୍ଜନ କରିଦେବ। ଉଠ।
ଅଜା, ଆମେ ଅସ୍ତ୍ର ବିଦ୍ୟା ଶିଖିବୁ।
କଣ କହିଲ?
ଅସ୍ତ୍ର ବିଦ୍ୟା ଶିଖିବୁ।
ଆରେ ଅସ୍ତ୍ର ବିଦ୍ୟା ଶିଖିବ?
ଆଜା।
ଆରେ ତୁମେ ଦୁଇଟା ଛୋଟ ଛୋଟ ପିଲା, ଅସ୍ତ୍ର ବିଦ୍ୟା କଣ ଶିଖିବ?
ନାଇଁ ଅଜା, ଆମେ ବଡ଼ ହେଇଗଲୁ।
ହଉ ହଉ, ହେଲା ହେଲା, ଦେଖିବା ତୁମେ ମାନେ ବଡ ହେଇଗଲଣି, କେତେ ଶକ୍ତି ଅଛି, କେତେ ସାହସ ଅଛି, ଦେଖିବା। ଆରେ ଲବକୁଶ, ଆରେ ତୁମ ଦୁଇ ଜଣଙ୍କୁ ଅସ୍ତ୍ର ବିଦ୍ୟା ଶିକ୍ଷା ଦଉ ଦଉ ଯଦି ମୁଁ ମରିଗଲି ତେବେ କଣ କରିବ?
ଅଜା, ସେଇ ଯୋଉ ବର ଗଛଟା ଦେଖାଯାଉନି, ମୁଣ୍ଡ ତଳକୁ ଗୋଡ଼ ଉପରକୁ କରି ଲଟକେଇ ଦବୁ, ଆଉ ତଳେ ଲଙ୍କା ଧରେଇ ଦବୁ।
ଆରେ ଏଇ ବରଗଛରେ?
ହଁ ଅଜା, ସେଇଠି।
ଆରେ ଲବକୁଶ, ଆରେ ମୋ ଆଶ୍ରମରେ ରହି ମୋରି ଖାଇ ମତେ ଗଛରେ ବାନ୍ଧିବନି ଆଉ କଣ ଗାଁ ବାଲାଙ୍କୁ ବାନ୍ଧିବ?
ଅଜା।
ହଉ ଦେଖାଯାଉ କେତେ ଶକ୍ତି ଅଛି।
ଅଜା।
ଅସ୍ତ୍ର ଆଣିଛ?
ଅଜା।
ଆଣ, ଆଜି ପରୀକ୍ଷା କରିଦବା। ଆରେ ଲବ, ଆରେ କୁଶ, ଆରେ ଅସ୍ତ୍ର ସିନା ଆଣିଲ, ମନରେ ସାହସ ବାନ୍ଧିଲ,
ଅଜା। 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 ଅଜା।
ହେଲେ କିଛି ତ ଜାଣିନ ଯୁଦ୍ଧ କେମିତି କରିବ।
କଣ ଜାଣିନୁ?
ଆରେ ତୁମେ ତ ପ୍ରଥମରୁ ଧରିବା ଜାଣିନ।
କେମିତି?
ଅସ୍ତ୍ର ଭୁଲ ଧରିଛ, ସେମିତି ଧରିଲେ ତମ ହାତ ଗୋଡ ଖଣ୍ଡିଆ ହେଇଯିବ, ଆଉ ତମେ ଯୁଦ୍ଧ କଣ କରିବ? ଦିଅ ଦିଅ, ମୁଁ ବତେଇ ଦଉଛି। ପ୍ରଥମେ ଧରିବା ଶିଖ, ତାପରେ ଯୁଦ୍ଧ କରିବାକୁ ମନ କରିବ। ଆରେ କୁଶ, ଆରେ ଲବ ଯେହେତୁ ବଡ, ପ୍ରଥମେ ସିଏ ଶିକ୍ଷାଟି ଆରମ୍ଭ କର, ହେଲା? ତ ଅସ୍ତ୍ରଟି ଦିଏ, ଆଉ ସେଇ ଲବଙ୍ଗ ଲତା ମୂଳରେ ଛିଡା ହୋଇଥିବ, ଆମ ଅଜା ନାତିଙ୍କୁ ଦେଖୁଥିବୁ, ତୋ ପାଳି ପଡିବ, ହେଲା? ଆରେ ବାପା।
ଫୋଡ଼ିଦବ? ଆରେ ମୋ ପେଟ କଣା ହେଇଯିବ। ଆଉ ତମକୁ ଧନୁ ବିଦ୍ୟା କେତେବେଳେ ଶିଖେଇବି? ମୋର ତ ପ୍ରାଣ ପଳେଇବ। ହେଲା, ଯଦି ଏତେ ସାହସ ବାନ୍ଧିଛ, ଧନୁ ଆଣିଛ, ଆଣ ଆଣ ଆଣ। ଆରେ ଲବକୁଶ, ମୁଁ ଯାହା ଦେଖୁଛି ସବୁ ଜିନିଷରେ ସାହସ ଅଛି, ମନୋବଳ ଅଛି, ହେଲେ ଜାଣିନ କିଛି। ଆରେ ଧନୁ କେମିତି ଧରିଛ? ତମେ ଯେମିତି ଧରିଛ ସରଟା କୁଆଡେ ଯିବ? ନାଇଁ, କୁଆଡେ ଯିବ? ଦିଅ, ମୁଁ ବତେଇ ଦଉଛି। ଆରେ ଲବ, ଏ ସାନ ନାତିଟା ମୋର ଭାରି ରାଗି, ନିଆଁ ପିଣ୍ଡୁଳାଟେ ତ। ଯଦି ଭୁଲ ଭାଲ ହେଇଗଲା ଖାଲି ଜଳିବ, ଖାଲି ଜଳିବନି ତ ଆମକୁ ବି ଜାଳିଦବ। ଏଇ ଶୁଣ ଏ ବାପା, ଏଇ ଧନୁଟା ପ୍ରଥମେ ସିଏ ଶିକ୍ଷା କରୁ ନା, ରାଗିଟା ନା। ଆଚ୍ଛା, ତୋ ଧନୁଟା ଦି, ତୁ ସେ ଗଛ ମୂଳେ ଛିଡା ହେଇଥା। ଆରେ ଲବ, ଆରେ କୁଶ, ଆରେ ମୁଁ ତ ଯାହା ଦେଖୁଛି ସବୁଥିରେ ତୁମେ ପାରଙ୍ଗମ। ଆରେ ଲବ କୁଶ, ଆରେ ଅସ୍ତ୍ର ବିଦ୍ୟା, ଧନୁର୍ବିଦ୍ୟା ସବୁ ତ ଦେଖିଲି, ତୁମ ଶକ୍ତି ବିଷୟରେ କିଛି ଜ୍ଞାତ ହେଲା, ହେଲେ ଆଉ ଗୋଟେ ଶକ୍ତି ତୁମର ବାକି ରହିଲା, ତାହା କେତେ ଦୂର ପାରଙ୍ଗମ ତାକୁ ଟିକେ ଦେଖିବା। ତୁମକୁ ଗୋଟିଏ ବିଦ୍ୟା ଅଧ୍ୟୟନ କରିବା ପାଇଁ ଦେଇଥିଲେ, ମନେ ରଖିଛ? ଆରେ ଟିକେ ପଢି ଶୁଣେଇ ପାରିବ? ତେବେ ପଢ।
ତୁ ରାମ ଭଜନ କର ମନରେ, ତୁ ସୀତା ଭଜନ କର ମନ।
ପଢି ସାରିଲ? ଆରେ ବାह, ମୋ ନାତି ଦିଟା ସବୁଥିରେ ଆଗୁଆ ଅଛି। ଆରେ ଲବକୁଶ, ଆରେ ୟା ଭିତରେ ଅନେକ ଡେରି ହେଲାଣି। ଚାଲ, କିଛି ପୁଷ୍ପ ତୋଳି ଆଣିଲେ ଠାକୁରଙ୍କର ପୂଜାର୍ଚ୍ଚନା କରିବା ପରା। ଆସ ମୋ ସାଙ୍ଗରେ। ଜୟ ସୀତାରାମ, ଜୟ ସୀତାରାମ, ଜୟ ସୀତାରାମ।